ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ଯାଇଛି। ଆଉ ପୁଅ ଝିଅ ବି ଉଠି ଯାଇଛନ୍ତି। ଦେଖିବା ଦୁଇ ଜଣ କୁଣିଆକୁ, ସେ ଆଜି ଉଠିଛନ୍ତି ନା ନାହିଁ। ଚାଲନ୍ତୁ ଦେଖିନେବା। ହେଇ, ଉଠିବ ନାଇଁ କି? କି ଶୁଆ ଶୋଇଛ ରେ? Good morning, good morning, good morning. ୟାର ଗୁଡ଼ ନା ବେଟା ମୁଣ୍ଡ। Good morning Shubham. ୟାଙ୍କ ନିଦ ଭାଙ୍ଗିନି, ଏମାନେ ଦୁଇ ଜଣ ଶୋଇଛନ୍ତି, ଶୋଇଥାନ୍ତୁ। ଚାଲ ଯିବା କାମ କରିବା। ତ ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ସଫା କରୁଛି, କାହିଁକିନା କାଲି ଗ୍ୟାସ୍ ସରିଗଲା। ତ ଆଜି ଏଇଠି ଗ୍ୟାସ୍ ସଫା ଚାଲିଛି ମୋର। ଗ୍ୟାସ୍ ସଫା କରିସାରିଲେ ସେପଟେ ଯାହା ରୋଷେଇ କରୁଛନ୍ତି ଚୁଲିରେ, ଚା କ'ଣ ଜଳଖିଆ ତିଆରି କରୁଛନ୍ତି। ମୁଁ ଏଠି ପୋଛି ଦେଉଛି ଗ୍ୟାସ୍ରେ। ତ ପୋଛା ପୋଛି ସରିଲେ ଯିବା ସେପଟକୁ, ଯାହା କରୁଛନ୍ତି ସେପଟେ ରୋଷେଇ, ଦେଖିନେବା କ'ଣ କରୁଛନ୍ତି। ତ ମୁଁ ଆଜି ଦେଖିବି ଆମର ସେପଟେ ଘର, ଆମ ଛଣ ଘରଟେ ଅଛି। ସେପଟେ ଆମେ ଚୁଲିରେ ରୋଷେଇ କରୁ, ଏପଟେ ଗ୍ୟାସ୍ ସରିଗଲେ ଆମେ ସେପଟକୁ ଯାଉ। ତ ମୋର ଏଠି କିଛି କାମ ଥିଲା, ମୁଁ ଏଠି ଘରର ଝରକା ଫରକା ଖୋଲି ଦେଉଛି, ଝାଡ଼ୁ ଫାଡ଼ୁ ଟିକେ ଲଗେଇ ଦେଉଛି। ତ ଦେଖିପାରୁଥିବେ ଆପଣ, ପୋଛାପୋଛି ମୋର ସରିଲା। ତ ଆମେ ଯିବା ଏବେ ସେପଟ ଘରକୁ। ତ ଚାଲନ୍ତୁ, ମୁଁ ଦେଖେଇବି ଆମର ଆଉ ଗୋଟିଏ ଘର। ଏଟା ତ ରହିଲା ଏପଟ ଘର, ସେପଟେ ଘର ପୁରୁଣା ଘରଟେ ଆମର ସେଇଟା। ତ ଇଏ ହେଉଛି ଆମ ଘର, ପୁରୁଣା ଘରଟେ। ତ ଏଇଠି ହୁଏ ରୋଷେଇ, କାଠରେ ରୋଷେଇ କରୁ। ଗ୍ୟାସ୍ ସରିଗଲେ ଏପଟକୁ ପଳେଇ ଆସୁ। ତ ଦେଖିବା ନେଉଥିବେ ଘର କେମିତିଆ ହେଇଛି ଆମର। ତ ଏଇଠି ଆମର ଛୋଟିଆ ରୋଷେଇ ଘରଟେ। ଏଇଠି ଚୁଲିଟେ ମଧ୍ୟ ଅଛି। ଏଇଠି ଯାହା ପଡ଼ୁଥିଲେ ପିଠା, ସେ କୁଆଡ଼େ ଯାଇଛନ୍ତି। ନିଆଁ ଜାଳୁଛି ବୋଉ, ଏଇଠି ପିଠା ଟିକେ ନଉଟେଇ ଦେଉଛନ୍ତି। ବୋଉ ବି ବେଳେବେଳେ ସାହାଯ୍ୟ କରନ୍ତି, ରୋଷେଇରେ ବି ସାହାଯ୍ୟ କରନ୍ତି, ଏମିତି ଘର ଓଳାଓଳିରେ ବି ବୋଉ ସାହାଯ୍ୟ କରନ୍ତି। ଇଏ ହେଉଛନ୍ତି ମୋ ଶାଶୁ। ତ ଚାଲନ୍ତୁ ବାହାରକୁ ବାହାରିକି ଦେଖିବା ପୁଅ ଝିଅ କ'ଣ କରୁଛନ୍ତି। ସେପଟେ ବାପା ପୁଅକୁ ତା ବ୍ରସ୍ ଘଷେଇବା ପାଇଁ, ପାଟି ଧୋଇବା ପାଇଁ ତାକୁ ଧୋଉଛନ୍ତି ପାଟି। ଏପଟେ ଯାଅ ଝିଅକୁ ଧରିକି ଖରାରେ ବସିଛନ୍ତି, କାହିଁକିନା ଶୀତ ଟିକେ ଟିକେ ହେଉଛି, ଟିକେ ଟିକେ ନୁହଁ ତ ପ୍ରବଳ ଶୀତ ହେଉଛି। ଏପଟେ ବାପା ପୁଅକୁ ବ୍ରସ୍ କରିବ କହିକି ତା ପାଟି ଧୁଆଧୁଇ କରିଦେଉଛନ୍ତି। ସେ ବାପାଙ୍କ ସହିତ ବ୍ରସ୍ କରିବ, ବାପାଙ୍କ ସହିତ ଖାଇବ। ସେ ତା ଜେଜେ ସହିତ ତା ସାଙ୍ଗ ଭଲ। ଦେଖନ୍ତୁ ପୁଅର କେମିତି ସେବା କରାହେଉଛି, ଝିଅକୁ କଖା ହେଇ। ହୁଁ, ଖାଉନୁ। ସେଇଟା କ'ଣଟା ସେଇଟା? ଏଟା ଆଳୁଟା। ପାପା, ତୁ କ'ଣ ପାପା ଖାଉଛୁ କି?
ବାନ୍ତି ହବ ପରା ଏଟା ପାଟିରେ ପୁରେଇଲେ।
ତୁ କ'ଣ ବାପା ଖାଉଛୁ? ତୁ କ'ଣ ବାପା ଖାଉଛୁ?
ବାକଲି ବାପା।
ହେଁ?
ବାକଲି ବାପା।
ବାକଲି ବାପା? ସେଟା କି ବାପା ଲୋ? ଚକୁଲି ବାପା।
ବାକଲି ବାପା।
ଯୋ ଖାଇଦିଅ, ଜେଜେ ସହିତ ଯା। ମୋର ଏବେ ସରିଯାଇଛି ଗାଧୁଆ ପାଧୁଆ। ମୁଁ ଏବେ ଗାଧେଇକି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ ଆସିଛି। ଶୀଘ୍ର ଶୀଘ୍ର କପଡ଼ା ଶୁଖେଇଦେବା। କପଡ଼ା ଶୁଖେଇ ସାରିଲେ ଯିବା କ'ଣଟା କରିନେବା। ତ ସରି, ମୋର ଟିକେ ତଣ୍ଟି ଲାଖିଯାଉଛି କଥା କହିଲା ବେଳେ, ତ ଆପଣମାନେ ମାଇଣ୍ଡ କରିବେ ନାହିଁ, କାହିଁକିନା ମୁଁ ଭଏସ୍ ଓଭର୍ ଫାଷ୍ଟ ଟାଇମ୍ ଦେଉଛି, ସେଥିପାଇଁ ମୋର କିଛି ଭୁଲ ବି ହେଇଯାଇପାରେ। ତ ଚାଲିଛି ମୋର କପଡ଼ା ଶୁଖା। ସେପଟେ ଭାଇ ଆଜି ତ ପଳେଇବେ, ମୋର ସାନ ଭାଇଟେ ପଳେଇବ, ସାନ ଭାଇ ପଳେଇବ। ତ ମୁଁ ଏଠି କପଡ଼ା ଫପଡ଼ା ଶୁଖା ଚାଲିଛି। ତ ଆସିଲେ ସେ ଚିକେନ୍ ନେଇକି ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ତ ଚିକେନ୍ ଆଣିକି ଆସି ସାରିଲା ପରେ କ'ଣ ଗୋଟେ କରିବା, ମସଲା ଫସଲା ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିବା।
ତାପରେ ରୋଷେଇ ଚାଲିବ। ତ ଦେଖନ୍ତୁ, ଏଇଠି ମୋର ଚାଲିଛି ରସୁଣ ଅଦା ଛଡ଼ାଛଡ଼ି କରୁଛି ମୁଁ। ସେପଟେ ଝିଅ ଖେଳୁଥିଲା, ତ ତାକୁ ଟିକେ ଟିକେ ଅନେଇ ଦେଉଥିଲି। ସେ ଖେଳୁଛି, ଏକୁଟିଆ ଶୋଇ ଦେଇଛି ତଳେ। ତ ମସଲା ଗ୍ରାଇଣ୍ଡ କରିନେଉଛି ମୁଁ। ମସଲା ଗ୍ରାଇଣ୍ଡ କରିସାରିଲେ ସେପଟେ ଯା ରୋଷେଇ କରୁଛନ୍ତି, ତ ଯାଙ୍କୁ ଦେଇଦେବା ମସଲା। ତାପରେ ଝିଅକୁ ମୁଁ ଧରିବି, ସେ କାନ୍ଦିଲାଣି। ତ ଚାଲନ୍ତୁ, ଯାଆକୁ ଏବେ ଦେଇବା ପାଇଁ ଯାଉଛି ମୁଁ। ଝିଅକୁ ବାପା ଧରିଲେ, ତାପରେ ମୁଁ ଯାଆକୁ ଦେବି ମସଲା, ସେ ତାଙ୍କ ରୋଷେଇ କରିବେ ଏବେ। ତ ନେଇ
କାନ୍ଦି ପକଉଛୁ ଯେ। ହେଇଗଲା।
ଟାଣ ହେଇଛି, ଘୋଡ଼େଇ ଦେଇଥିବ, ଘୋଡ଼େଇ ଦେଲେ ହେଇଯିବ।
ଟିକେ ଖୋଜୁଛି କୁଆଡ଼େ ଗଲା କହି, ଦେଖିଲା ବେଳକୁ ସେ ଦାଣ୍ଡରେ ବସିଛି। ନଳି ଏଇନା ଯାଇକି ଆସୁଛ ହେ? ଆଥରେ କୁଆଡ଼େ ଯାଉଛୁ? କୁଆଡ଼େ ଗଲା ଲୋ ସିଏ? ଆଉ ରଖିବା ପାଇଁ ଚାଲେ। ଏଇ ଭାଇ ଜଣକ ଆମ ପଳେଇବେ, ତେଣୁକି ମନଟି ଭାରି ଦୁଃଖ। ଆଉ ଇ ବାବା ଆଉ ଏଇ ଭାଇ ଜଣକ ରହିଲେ, ୟାଙ୍କ ବି ମନ ଦୁଃଖ, କାହିଁକିନା ଇଏ ଯିବେ କଲେଜ, କେମିତି ଯିବେ, କ'ଣ କରିବେ, ସେଇ ଚିନ୍ତା ବିଚାରରୁ। ସେଥିପାଇଁ ତାଙ୍କ ମନ ଦୁଃଖ ତ ୟାଙ୍କ ମନ ବି ଦୁଃଖ। ଏଠି ଖାଲି ଦୁଃଖ ଯେ ଦୁଃଖ। ତେଣୁକରି ଟିକେ ମୁହଁ ବୁଲେଇ ଦେଉଛନ୍ତି। ଭାଇ ବର୍ତ୍ତମାନ ଖାଉଛନ୍ତି, ଏବେ ବାହାରିବେ, ବିଦାୟ ନେବେ ଆମ ଘରୁ। ଟିକେ ଏପଟେ ଅନା, ଏପଟେ ଅନା।
ଖାଇସାରେ।
ଏଠି ଖେଳୁଛି ତାର। ଖାଇଯା ଖାଇଯା। ବାପାଲୋ, ଲଙ୍କା କେମିତି ଲଙ୍କା ଖାଉଛୁ ଦେଖିନି। ହେଲା ରେଡି ଭାଇ। ଓ ହେଇଛି।
ହେଲା।
ହଁ ହେଲା। ମୁଁ କାର୍ଡ଼ଟା କୁଆଡ଼େ ଦେଲି? କାର୍ଡ଼ଟା ଯେବେ
ତୋର ଥିଲା ପରା।
ସେଇଠି ରଖିଲି ବୋଧେ ନା। ଦେ, ମୁଁ ତ ଦେବି ତାକୁ ଉଠେଇ। ଭାଇ ବର୍ତ୍ତମାନ ଆମର ଏବେ ବାହାରିକି ଯିବେ, ରେଡ଼ି ସେଡ଼ି ହେଲେଣି। ଆଉ ଏଇ ଭାଇ ଏବେ ପେଟେଇଲେଣି।
ଆମର ଆଉ କି କାମ?
ହଁ, ଏ ଭାଇ ଏବେ ପେଟେଇଲେଣି, ସେ ଭାଇ ଏବେ ଗମନ କରିବେ।
ଏଇ ସେଣ୍ଟଟା ଭଲ ଲାଗେ।
ଏନଭି ଏଟା ବା ମୁଁ ଯାଉନାଇଥିଲି ନା କଲେଜ।
ହଁ, କାଇଁ?
ସେ ଯିବ ନାଇଁ ପରା। ଯିବୁ ତୁଇ ବି?
ପହଞ୍ଚେଇ ଦେବି ପୁରା।
ଆଚ୍ଛା, ତୁ ତାକୁ ଜଗିଥିବି, ତୁ କେତେବେଳେ ଆସିବୁ?
ଆସିଲେ ଗାଧି ଖାଇବା।
ନା ନା, ମୋର ଖାଇଦେବି।
ନାଇଁ, ଜଗିଥିବେ ନା ନାଇଁ ଖାଇବି, ମୁଁ ଆସିବି।
ହଉ ତାହେଲେ ଠିକ। ଇ ମା କି ଗେଲ ଦିଏଲ ଆମକୁ ଗୋଟେ ଖାଇ ପକଉଛି ଭାତ ସାଙ୍ଗରେ କାସ ରାଙ୍କିକିରି ଖାଇ ପକଉଛି ଗୋ। କୋଉଠୁ ଆଣିଲ ପିଜୁଳି?
ଏବେ ଯାଇଥିଲି ଚାର।
ଚେଇଁ ଘର କତିରେ। ସବୁ ତ କନଫ୍ୟୁଜ।
ଆଉ ଗୋଟେ ହିରୋ।
ଆଉ ଗୋଟେ ହିରୋ।
ସେ ତ ଗୋଟେ ହିରୋ ଆଉ।
ସିଏ ତ ଗୋଟେ ହିରୋ।
ସେଟା କୁଣିଆ ଯିବ କହୁଛି।
ହେଁ।
ବୋଉ କୁଣିଆ ଯିବ କହୁଛି।
କିଏ?
ଗେଲୁ।
ଓ।
ଗେଲୁ, ଆମେ ପଳଉଛୁ।
ଆସିବ। ମାମୁଁ କେତେ ଦିନ ଆସିବ?
ହଜିବ।
ଆଉ ହପ୍ତେ ଲାଗି ପଳେଇ ଆସିବ। ଚାଲ ବସ୍। ମିଶେଇ ପଡୁନି।
ଶୋଇଲା ପରେ ସେ କେଁ କେଁ ହଉଥିଲା।
ଉଠା।
ବାଇ।